ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପଞ୍ଚଭୂତରେ ଲୀନ ହୋଇଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜ। ତାଙ୍କ ବିୟୋଗରେ ବିଜେପି ଚୌଦ୍ୱାର ମଣ୍ଡଳ ଓ ଇନ୍ଦ୍ରାଣୀପାଟଣା ମଣ୍ଡଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଚୌଦ୍ୱାର ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ମଣ୍ଡଳ ସଭାପତି ବୈରାଗୀ ଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାର ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ହୋତା, ରମେଶ ଚନ୍ଦ୍ର ନାୟକ, ଅଜିତ କୁମାର ସୁବୁଧିରାୟ, ପ୍ରକାଶ ଚନ୍ଦ୍ର ବଡ଼ଜେନା, ପ୍ରଭାକର ସ୍ୱାଇଁ, ହଂସଚରଣ ସାହୁ, ପଦ୍ମଚରଣ ବେହେରା, ଦେବେନ୍ଦ୍ର ଦାସ, ପ୍ରଦୀପ ଦାସ, ଦେବେନ୍ଦ୍ର ତରାଇ, ଦୀନବନ୍ଧୁ ମହାରଣା, ଗୌତମ ସାହୁ, ଅଶୋକ ଶତପଥୀ, ଅଭୟ ସିଂ, ଜୟନ୍ତ ବେହେରା, ପବିତ୍ର ମୋହନ ଷଡ଼ଙ୍ଗୀ, ବିଷ୍ଣୁଚରଣ ସାହୁ, ସଞ୍ଜୟ ନାୟକ, ଶ୍ରୀଧର ସାହୁ, ଉମେଶ ଚନ୍ଦ୍ର ବେଉରାଙ୍କ ସମେତ ବହୁ ବିଜେପି କର୍ମୀ ସ୍ୱର୍ଗତ ସ୍ୱରାଜଙ୍କ ଗୁଣକୀର୍ତ୍ତନ କରି ତାଙ୍କ ଦେହାନ୍ତରେ ଦେଶ ଜଣେ ଶ୍ରେଷ୍ଠ ଜନସେବକ ଓ ମହିୟସୀ ମହିଳାଙ୍କୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ସ୍ୱରାଜଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି